ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ଅଫ୍ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଦାମ୍ପତ୍ୟ ଜୀବନରେ ସମସ୍ୟା କାହିଁକି ଆସିଥାଏ ଏବଂ ବେଳେବେଳେ ସମସ୍ୟା ଏତେ ବଢ଼ିଯାଇଥାଏ ଯେ ତାହା ମଧ୍ୟ ଛାଡ଼ପତ୍ର ରୂପ ଧାରଣ କରିଥାଏ। ଏହାର କାରଣ କ'ଣ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଲେ ଏପରି ସ୍ଥିତି ପ୍ରାୟତଃ ଲାଗି ରହିଥାଏ, ସେ ବିଷୟରେ ଏକ ସୁନ୍ଦର ଅଧ୍ୟାୟ। ଆସନ୍ତୁ କାର୍ଯ୍ୟକ୍ରମରେ ଏହାକୁ ଆମେ ଜାଣିବା ଏବଂ ଶିଖିବା। ଦର୍ଶକ ବନ୍ଧୁ, ଯଦି କାର୍ଯ୍ୟକ୍ରମଟି ଭଲ ଲାଗେ ନିଶ୍ଚିତ ପ୍ରକାରେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କର ନଲେଜ ପାଇଁ ଏହାକୁ ସେୟାର କରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଅନେକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଏ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ପ୍ରତିକୂଳ ପ୍ରଭାବ ବେଳେବେଳେ ଦେଖାଯାଇଥାଏ ଏବଂ ଏହାର ମଧ୍ୟ ଯଦି ଆମେ ସୋସିଆଲ ଲାଇଫରେ ବା ସାମାଜିକ ଜୀବନରେ ଦେଖିବା, ଏହାର ମୁଖ୍ୟ 4-5ଟି ପଏଣ୍ଟ ରହିଛି। ସେ ବିଷୟରେ ଆଗେ ଜାଣିବା, ତାପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଏବଂ ଏହାର କାରଣ ମଧ୍ୟ ଜ୍ୟୋତିଷ ଅନୁଯାୟୀ ଆମେ ଜାଣିବା। ଦର୍ଶକ ବନ୍ଧୁ, ସାମାଜିକ ଜୀବନରେ ଆମେ ଯଦି ଦେଖିବା, ଯେତେବେଳେ ଗୋଟେ ବୈବାହିକ ଜୀବନ ନୂଆ ଆରମ୍ଭ ହେଉଛି, ସେତେବେଳେ ସମସ୍ୟା ଆସିବାର କାରଣ ମୁଖ୍ୟତଃ ଯେତେବେଳେ ଉଭୟଙ୍କ ମଧ୍ୟରେ ପ୍ରତିଦିନ କଳହ ପରିସ୍ଥିତି ଉପୁଜିଥାଏ ବା ବୁଝାମଣାର ଅଭାବ ରହିଥାଏ, ଏହା ମଧ୍ୟ ଏକ ମୁଖ୍ୟ କାରଣ, ଯାହାକି ପରବର୍ତ୍ତୀ ସମୟରେ ଏହା ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଦ୍ୱିତୀୟରେ ହେଉଛି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯଦି କେହି ଏକ୍ସଟ୍ରା ମାରିଟାଲ ଲାଇଫରେ ପଡ଼ିଗଲା ବା ରହିଲା, ତାହେଲେ ନିଶ୍ଚିତ ପ୍ରକାରେ ଏହା ମଧ୍ୟ ଦାମ୍ପତ୍ୟ ଜୀବନରେ ପରବର୍ତ୍ତୀ ସମୟରେ ପ୍ରତିକୂଳ ପ୍ରଭାବ ମଧ୍ୟ ପକାଇଥାଏ। ତୃତୀୟ କଥା ହେଉଛି ଯୌନ ଜୀବନ ବାଧାପ୍ରାପ୍ତ ହେବା ବା ଯୌନ ସୁଖ ଯଦି ନ ମିଳିବା, ଏହାର କାରଣ ମଧ୍ୟ ଅନେକ ରହିଛି। ଏ କାରଣରୁ ମଧ୍ୟ ଦାମ୍ପତ୍ୟ ଜୀବନରେ ପ୍ରତିକୂଳ ପ୍ରଭାବ ଆସିଥାଏ ଏବଂ ବେଳେବେଳେ ସ୍ତ୍ରୀ ମଧ୍ୟ ଛାଡ଼ିକରି ଚାଲିଯାଏ। ଏ କାରଣରୁ ମଧ୍ୟ ଅନେକ ଜାତକ ଦେଖାଯାଇଛି, ଏହାର ମଧ୍ୟ ଅନେକ କାରଣ ରହିଛି। ଚତୁର୍ଥରେ ହେଉଛି ଦାରିଦ୍ରତା, ଅଭାବ ଅନାଟନ। ଏ କାରଣରୁ ମଧ୍ୟ ଦାମ୍ପତ୍ୟ ଜୀବନରେ ଅନେକ ପ୍ରତିକୂଳ ପ୍ରଭାବ ପଡ଼ିଥାଏ ଏବଂ ବେଳେବେଳେ ଏ କାରଣରୁ ମଧ୍ୟ ସ୍ତ୍ରୀ ମଧ୍ୟ ଛାଡ଼ି ଚାଲିଯିବାର ଦେଖାଯାଏ। ପଞ୍ଚମରେ ହେଉଛି ରୋଗଗ୍ରସ୍ତ ହେବା। ସ୍ୱାମୀ ଯଦି ରୋଗଗ୍ରସ୍ତ ହୁଏ, ବାରମ୍ବାର ରୋଗରେ ପୀଡ଼ିତ ହୁଏ, କିଛି କିଛି କ୍ଷେତ୍ରରେ ଦେଖାଯାଇଛି ମଧ୍ୟ ସ୍ତ୍ରୀ ମଧ୍ୟ ଛାଡ଼ିକରି ଚାଲିଯିବାର ମଧ୍ୟ ଦେଖାଯାଏ। ତେଣୁ ଏମାନଙ୍କ ମଧ୍ୟରୁ ଯଦି ମୁଖ୍ୟ ତିନୋଟି ପଏଣ୍ଟ ଦେଖିବା, ପ୍ରଥମ ହେଉଛି ପରସ୍ପର ମଧ୍ୟରେ ବୁଝାମଣାର ଅଭାବ, କଳହ ପରିସ୍ଥିତି ପ୍ରତ୍ୟେକ ଦିନ ଲାଗି ରହିବା। ଦ୍ୱିତୀୟ ହେଉଛି ଏକ୍ସଟ୍ରା ମାରିଟାଲ ଲାଇଫ୍। ତୃତୀୟରେ ହେଉଛି ସେକ୍ସୁଆଲ ବା ଯୌନ ସମ୍ପର୍କରେ ହାନି ପରିଲକ୍ଷିତ ହେବା। ଏ ତିନୋଟି ହେଉଛି ସବୁଠାରୁ ମୁଖ୍ୟ କାରଣ ଯେଉଁଟାକି ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବାର। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, କେଉଁ ଗ୍ରହମାନେ ଏଥିପାଇଁ ଦାୟୀ, ଆସନ୍ତୁ ସେ ବିଷୟରେ ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ଆମେ ଦେଖିବା, ବିଶେଷ କରି କେଉଁ ଗ୍ରହମାନେ ବିଚ୍ଛେଦ କରାନ୍ତି ବା ସୁଖକୁ ହାନି କରନ୍ତି, ମୁଖ୍ୟତଃ ବିଚ୍ଛେଦାତ୍ମକ ଗ୍ରହ ଯଦି ଦେଖିବା, ରବି, ରାହୁ ଏବଂ ଶନି, ଏମାନେ ପ୍ରାୟତଃ ବିଚ୍ଛେଦ କରାନ୍ତି ଏବଂ ସୁଖ ହାନି କରାନ୍ତି। ଏମାନଙ୍କର ଯୋଗ ଯଦି ସପ୍ତମ ଭାବ ସହିତ ରହିଥାଏ, ତାହେଲେ ବିଚ୍ଛେଦର ପରିସ୍ଥିତି ପ୍ରାୟତଃ ଆସିବାର ସମ୍ଭାବନା ରହିଥାଏ। ଏବଂ ଜନ୍ମ ଜାତକରେ ଯଦି ଦେଖିବେ, ମୁଖ୍ୟ କାରକ ଗ୍ରହ ଶୁକ୍ର ଯଦି ପୀଡ଼ିତ ହୋଇଯାଏ, ଶୁକ୍ର ଯଦି ଦୁର୍ବଳ ରହିଥାଏ ଏବଂ ଶୁକ୍ର ଯଦି ଜାତକରେ ଅନ୍ୟାନ୍ୟ ଅଶୁଭ ଯୋଗରେ ରହିଥାଏ, ତାହେଲେ ମଧ୍ୟ ଏହାର ପ୍ରମୁଖ କାରଣ ହେଉଛି ଦାମ୍ପତ୍ୟ ଜୀବନରେ ପ୍ରତିକୂଳ ପ୍ରଭାବ ପଡ଼ିବା ବା ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବା। ପରବର୍ତ୍ତୀ ସମୟରେ ଏହା ମଧ୍ୟ ଛାଡ଼ପତ୍ରର ରୂପ ନେଇଥାଏ। ଏବଂ ସପ୍ତମ ଭାବର ଗ୍ରହ ଜନ୍ମଜାତକରେ ଯିଏ ରୁହନ୍ତି, ସିଏ ଯଦି ଷଷ୍ଠ ଭାବରେ ରହିଲେ, ଏହା ମଧ୍ୟ ଦାମ୍ପତ୍ୟ ଜୀବନରେ ପ୍ରତିକୂଳ ପ୍ରଭାବ ପକାଇଥାଏ, କଳହ ପରିସ୍ଥିତି ଲାଗି ରହେ ଏବଂ ବିଚ୍ଛେଦର ରୂପ ମଧ୍ୟ ନେଇଥାଏ। ତେଣୁ ଜନ୍ମ ଜାତକରେ ବିଶେଷ କରି ପୁରୁଷ ଜାତକରେ ଶୁକ୍ରର ସ୍ଥିତି ବଳବାନ ହେବା ଦରକାର ଏବଂ ଗୋଟେ ସ୍ତ୍ରୀର ଜାତକରେ ବୃହସ୍ପତି ମଙ୍ଗଳର ସ୍ଥିତି ମଧ୍ୟ ବଳବାନ ହେବା ଦରକାର ଏବଂ ଶୁଭ ସ୍ଥିତିରେ ରହିବା ଆବଶ୍ୟକ। ଯଦି ସ୍ତ୍ରୀ ଜାତକରେ ବୃହସ୍ପତି ମଙ୍ଗଳ ଖରାପ ରହିଛି ଏବଂ ସପ୍ତମ ଭାବର ଗ୍ରହ ଯଦି ଷଷ୍ଠ ସ୍ଥାନରେ ବସିଛି, ତାହେଲେ ଦାମ୍ପତ୍ୟ ଜୀବନରେ ଅନେକ ପ୍ରତିକୂଳ ପ୍ରଭାବ ଆସିଥାଏ। ଏବଂ ସପ୍ତମ ଭାବ ପ୍ରତି ଯଦି ଶନି, ରାହୁ, ମଙ୍ଗଳଙ୍କର ପ୍ରଭାବ ରହିଛି, ସପ୍ତମରେ ଧରନ୍ତୁ ମଙ୍ଗଳ ବସିଛି କିମ୍ବା ସପ୍ତମରେ ରାହୁ ବସିଛି, ଏମାନଙ୍କର ସ୍ଥିତି ଯଦି ରହିଛି, ତାହେଲେ ଏହା ମଧ୍ୟ ଦାମ୍ପତ୍ୟ ଜୀବନରେ ଅନେକ ପ୍ରତିକୂଳ ପ୍ରଭାବ ପକାଇଥାଏ। ପୁରୁଷ ପାଇଁ ଶୁକ୍ର ଯଦି କମଜୋର ରହିଛି, ସପ୍ତମ ଭାବ ଯଦି ପୀଡ଼ିତ ରହିଛି, ସପ୍ତମାଧିପତି ଯଦି ଷଷ୍ଠ ସ୍ଥାନରେ ବସିଛନ୍ତି ଏବଂ ସପ୍ତମ ଭାବକୁ ଯଦି ପାପ ଗ୍ରହଙ୍କର ପ୍ରଭାବ ରହିଛି, ତାହେଲେ ଦାମ୍ପତ୍ୟ ଜୀବନରେ ପ୍ରଭାବ ପଡ଼ିଥାଏ। ସ୍ତ୍ରୀ ଜାତକର ସେଇଭଳି ବୃହସ୍ପତି ପୀଡ଼ିତ ହୋଇଗଲେ, ମଙ୍ଗଳ ଯଦି ଖରାପ ସ୍ଥିତିରେ ଜାତକରେ ରୁହନ୍ତି ଏବଂ ଶୁକ୍ର ମଧ୍ୟ ଯଦି ଖରାପ ସ୍ଥିତିରେ ରୁହନ୍ତି, ସପ୍ତମ ଭାବର ଅଧିପତି ଏବଂ ସପ୍ତମ ଭାବ ଯଦି ପୀଡ଼ିତ ଅବସ୍ଥାରେ ରହନ୍ତି ବା ସପ୍ତମାଧିପତି ଯଦି ଷଷ୍ଠ ଭାବରେ ରହନ୍ତି, ଏହା ମଧ୍ୟ ଦାମ୍ପତ୍ୟ ଜୀବନରେ ଅନେକ ପ୍ରତିକୂଳ ପ୍ରଭାବ ପକାଇଥାଏ। ତେଣୁ ଉଭୟଙ୍କ ଜାତକରେ ଯଦି ଦେଖିବା, ଶୁକ୍ର ଯଦି ବଳବାନ ରହିଛି, ସ୍ତ୍ରୀ ଜାତକରେ ବୃହସ୍ପତି ମଙ୍ଗଳ ବଳବାନ ସହିତ ସପ୍ତମ ଭାବର ଗ୍ରହ ଏବଂ ସପ୍ତମାଧିପତି ଯଦି ବଳବାନ ଅଛନ୍ତି, ସପ୍ତମ ସ୍ଥାନକୁ ଯଦି ଶୁଭ ଗ୍ରହଙ୍କର ଦୃଷ୍ଟି ରହିଛି, ତାହେଲେ ଦାମ୍ପତ୍ୟର ସୁଖ ତ ଆପଣଙ୍କୁ ଅନେକ ମିଳିବ। କିଛି କିଛି ଜାତକରେ ଦେଖାଯାଏ ଯେ ପ୍ରାୟତଃ ସମ୍ପୂର୍ଣ୍ଣ ପୂର୍ଣ୍ଣ ଯୋଗ ନଥାଏ, ସପ୍ତମାଧିପତି ଅଶୁଭ ସ୍ଥିତିରେ ରହିଥାନ୍ତି ଏବଂ ବୃହସ୍ପତିଙ୍କର ଶୁଭ ପ୍ରଭାବ ମଧ୍ୟ ସପ୍ତମ ଭାବକୁ ରହିଥାଏ। ଏ ସ୍ଥିତିରେ ପ୍ରାୟତଃ ବେଳେବେଳେ ସମସ୍ୟା ଆସିଲେ ମଧ୍ୟ ସେ ସମସ୍ୟା ମଧ୍ୟ ଅନେକ ଥର ମଧ୍ୟ ଦୂରୀଭୂତ ହୋଇଯାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଏହାକୁ ଏକ ପ୍ରାକ୍ଟିକାଲି ମାଧ୍ୟମରେ ଆମେ ଦେଖିବା ଯେ କିପରି ଏହା ସଂଘଟିତ ଆକ୍ଚୁଆଲି ହେଉଛି ଏବଂ ଏ ଯେଉଁ ବ୍ୟକ୍ତିଙ୍କର ମୁଁ ଜନ୍ମଜାତକ ଆପଣଙ୍କ ଆଗରେ ପ୍ରସ୍ତୁତ କରିବି, ସେ ଜନ୍ମଜାତକରେ ନିଶ୍ଚିତ ପ୍ରକାରେ ଏ ବ୍ୟକ୍ତି ଦାମ୍ପତ୍ୟ ସୁଖ ପ୍ରାୟତଃ ପାଇନାହାନ୍ତି ଏବଂ ତାଙ୍କର ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ବା ଛାଡ଼ପତ୍ର ଯୋଗ ଆଙ୍କ ଜାତକରେ ରହିଛି। ଆସନ୍ତୁ ଜନ୍ମକୁଣ୍ଡଳୀ ଦେଖିବା। ଜନ୍ମକୁଣ୍ଡଳୀର ସ୍ଥିତି ଯଦି ଦେଖିବା, ଜନ୍ମ ଲଗ୍ନ ହେଉଛି କର୍କଟ ଲଗ୍ନ। କର୍କଟ ଲଗ୍ନରେ କେତୁ ବସିଛନ୍ତି, ତୃତୀୟ ସ୍ଥାନରେ ଚନ୍ଦ୍ରମା ବୁଧ ବସିଛନ୍ତି, ଚତୁର୍ଥ ସ୍ଥାନରେ ମଙ୍ଗଳ ରବି ବସିଛନ୍ତି, ପଞ୍ଚମ ସ୍ଥାନରେ ଶୁକ୍ର ବସିଛନ୍ତି, ଷଷ୍ଠ ସ୍ଥାନରେ ଶନି ବସିଛନ୍ତି, ସପ୍ତମ ସ୍ଥାନରେ ରାହୁ ବସିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ବୃହସ୍ପତି ବସିଛନ୍ତି। ଏ ଯେଉଁ ଜାତକଟି, ଏ ଜାତକଟି 2017 ମସିହାରେ ମୁଁ ଦେଖିଥିଲି। ବିବାହ ହେଲା ପୂର୍ବରୁ ତାଙ୍କର ଜାତକ ଫଳାଦେଶ କରାହେଇଥିଲା ଏବଂ ସେ କାଗଜରେ ପ୍ରାୟତଃ ଲେଖାଯାଇଥିଲା ଯେ ଦାମ୍ପତ୍ୟ ଜୀବନରେ ପ୍ରତିକୂଳ ପ୍ରଭାବ ଅନେକ ରହିଛି ଏବଂ ଅନେକ ସମସ୍ୟା ଆସିବ ଏବଂ ବିଚ୍ଛେଦର ରୂପ ମଧ୍ୟ ନେବାର ଯୋଗ ଗୁଡ଼ିକ ରହିଛି ଏବଂ ଏହା ଫଳାଦେଶ କରାଯାଇଥିଲା ଏବଂ ପ୍ରତିକାର ମଧ୍ୟ ଅନେକ ଲେଖାଯାଇଥିଲା ସେ କାଗଜରେ। କିନ୍ତୁ ସେ ଲୋକ କୌଣସି କିଛି କାର୍ଯ୍ୟକ୍ରମ କଲେନି, ତାଙ୍କର ବିବାହ ହୋଇଗଲା ଏବଂ ବିବାହର ପ୍ରାୟତଃ 2 ବର୍ଷ ଭିତରେ ପ୍ରଥମ ସ୍ତ୍ରୀ ଛାଡ଼ିକିରି ଚାଲିଗଲେ ଏବଂ ଯାହାକି ବିଚ୍ଛେଦର ରୂପ ନେଲା। ଏବଂ ପୁନଶ୍ଚ 2020 ମସିହାରେ ଏ ବ୍ୟକ୍ତି ଜଣକ ପୁନଶ୍ଚ ବିବାହ କଲେ। ପ୍ରାୟତଃ 2020 ମସିହା ହୋଲି ପାଖାପାଖି, ଦୋଳ ହୋଲି ପାଖାପାଖି ବିବାହ କଲେ ଏବଂ ବିବାହର ତୃତୀୟ ଦିନ ସ୍ତ୍ରୀ ମଧ୍ୟ ଛାଡ଼ିକିରି ୟାଙ୍କୁ ପଳେଇଗଲା। କ'ଣ ସମସ୍ୟା ରହିଛି ତାଙ୍କ ଜାତକରେ ଆସନ୍ତୁ ଦେଖିବା। ବିଶେଷ କରି ଆପଣ ଦେଖନ୍ତୁ, ଜନ୍ମ ଜାତକର ସପ୍ତମ ସ୍ଥାନରେ ରାହୁ ବସିଛି। ରାହୁ ହେଉଛି ଏକ ବିବାଦୀୟ ଗ୍ରହ ଏବଂ ଦ୍ୱନ୍ଦ୍ୱ ଗ୍ରହ ଏବଂ ମତଭେଦ କରାଏ ଏବଂ ସପ୍ତମ ଭାବର ଗ୍ରହ ନିଜ ଭାବଠାରୁ ଦ୍ୱାଦଶ ଭାବରେ, ଅର୍ଥାତ୍ ଇଏ ଜାତକର କର୍କଟ ଲଗ୍ନ ପାଇଁ ସପ୍ତମ ଘରର ମାଲିକ ହେଉଛନ୍ତି, ଅଧିପତି ହେଉଛନ୍ତି ମକର ରାଶିର ଶନି। ଜନ୍ମଜାତକରେ ଶନି ଷଷ୍ଠ ସ୍ଥାନରେ ରହିଛନ୍ତି, ଅର୍ଥାତ୍ ସପ୍ତମ ଭାବଠାରୁ ଯଦି ଆମେ ଗଣିବା ଦ୍ୱାଦଶ ଭାବରେ ଶନି ବସିଲେ ବା ଷଷ୍ଠ ସ୍ଥାନରେ ବସି ଶନି ବସିଲେ ଏବଂ ଷଷ୍ଠରେ ଯଦି ସପ୍ତମାଧିପତି ବସେ, କଳହ ପରିସ୍ଥିତି ପ୍ରାୟତଃ ଦେଖାଯାଏ, ତାହା ମଧ୍ୟ ଛାଡ଼ପତ୍ରର ରୂପ ନେଇଥାଏ। ତେଣୁ ଆଙ୍କ ଜନ୍ମଜାତକରେ ସେ ଯୋଗ ରହିଛି। ଏବଂ ସପ୍ତମ ଭାବକୁ ଯଦି ଆପଣ ଦେଖିବେ, ମଙ୍ଗଳଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ରହିଛି। ସପ୍ତମ ସ୍ଥାନକୁ ମଙ୍ଗଳଙ୍କର ପ୍ରଭାବ ରହିଛି, ସପ୍ତମ ସ୍ଥାନକୁ କେତୁଙ୍କର ପ୍ରଭାବ ରହିଛି, ସପ୍ତମ ସ୍ଥାନରେ ରାହୁ ବସିଛନ୍ତି, ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ସପ୍ତମ ସ୍ଥାନକୁ ଦେଖୁଛି, ଯାହାଫଳରେ ବୁଝାମଣା ଅଭାବ, ଅଣ୍ଡରଷ୍ଟାଣ୍ଡିଂର ଅଭାବ ସେମାନଙ୍କ ଭିତରେ ଅନେକ ପରିଲକ୍ଷିତ ହେଲା ଏବଂ ଯାହାଫଳରେ ବିବାହ 2017 ମସିହାରେ ହୋଇଥିଲା ଏବଂ 18-19 ଭିତରେ ତାଙ୍କର ବିଚ୍ଛେଦ ହେଲା। ପୁନଶ୍ଚ ସେ ଯେତେବେଳେ 2020 ମସିହାରେ ବିବାହ କଲେ, ବିବାହର ତୃତୀୟ ଦିନ ମଧ୍ୟ ସ୍ତ୍ରୀ ମଧ୍ୟ ଆଙ୍କୁ ସନ୍ଦେହ କରି ମଧ୍ୟ ଛାଡ଼ିକିରି ଚାଲିଗଲା। ଏବଂ ଜନ୍ମ କୁଣ୍ଡଳୀରେ ଦେଖନ୍ତୁ, ପୁରୁଷ କୁଣ୍ଡଳୀ ଏହା ହେଉଥିବାରୁ ଏଠାରେ ଯଦି ଦେଖିବା, ଦାମ୍ପତ୍ୟ ସୁଖର କାରଣ ହେଉଛନ୍ତି ଶୁକ୍ର। ଜନ୍ମ ସ୍ଥାନରେ ଶୁକ୍ର ପଞ୍ଚମରେ ରହିଛନ୍ତି। ପଞ୍ଚମରେ ରହିଲେ ଲଭ୍ ରୋମାନ୍ସ ବୃଦ୍ଧି କରନ୍ତି, କିନ୍ତୁ ଆପଣ ଯଦି ଦେଖିବେ ଚତୁର୍ଥ ଭାବରେ ମଙ୍ଗଳ ରବି ବସିଛନ୍ତି, ଷଷ୍ଠ ସ୍ଥାନରେ ଶନି ବସିଛନ୍ତି, ଯାହାଫଳରେ ଶୁକ୍ର ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ରହିଛନ୍ତି। ଜନ୍ମକୁଣ୍ଡଳୀରେ ଶୁକ୍ର ପାପ କର୍ତ୍ତରୀ ଯୋଗରେ ପୀଡ଼ିତ, ସପ୍ତମ ସ୍ଥାନରେ ରାହୁ, ସପ୍ତମାଧିପତି ଷଷ୍ଠ ସ୍ଥାନରେ ଅବସ୍ଥାନ ଏବଂ ସପ୍ତମ ସ୍ଥାନକୁ କେତୁ ଏବଂ ମଙ୍ଗଳଙ୍କର ପ୍ରଭାବ ଯେହେତୁ ରହିଛି, ଦାମ୍ପତ୍ୟ ଜୀବନରେ ଏ ଲୋକ ଅନେକ ସମସ୍ୟା ଆସିଛି ଏବଂ ସେଥିପାଇଁ ଦୁଇ ଦୁଇ ଗୋଟି ସ୍ତ୍ରୀ ୟାଙ୍କ ଜୀବନରେ ଆସିଥିଲେ ମଧ୍ୟ ସେମାନେ ହାନି ହୋଇଛନ୍ତି ବା ସେମାନେ ୟାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏ ତ ଥିଲା ଜନ୍ମକୁଣ୍ଡଳୀର ବିଶ୍ଳେଷଣ। ଯଦି ଏ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କର କିଛି ମତାମତ ରହିଥାଏ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣ ଲେଖିବେ। ଦର୍ଶକ ବନ୍ଧୁ, ଏମିତି ଯଦି ଯୋଗ ଗୁଡ଼ିକ ଆସେ, ତାହେଲେ ନିଶ୍ଚିତ ପ୍ରକାରେ ଦାମ୍ପତ୍ୟ ଜୀବନରେ ଅନେକ କଳହ ପରିସ୍ଥିତି ପ୍ରାୟତଃ ଲାଗି ରହେ ବା ସମସ୍ୟା ଗୁଡ଼ିକ ଆସେ ଏବଂ ଦାମ୍ପତ୍ୟ ଜୀବନ ପ୍ରାୟତଃ ତୁଟିଯାଏ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।